ଜୟ ଜଗନ୍ନାଥ। ଆଜି ମୁଁ ଲୋପାମୁଦ୍ରା ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଅନୁଭୂତିର କଥା। ତାହେଲେ ଚାଲନ୍ତୁ, କଥା ତ ନିଶ୍ଚୟ ଶୁଣିବା, ଭଗବାନଙ୍କ ଭକ୍ତିକୁ ଦୃଢ଼ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ହୃଦୟଭରା ପ୍ରଣାମ। ହରେ କୃଷ୍ଣ। ସବୁଦିନ ଭଳି ଆଜି ବି ପୁଣି ମୁଁ ସେଇ କଥା କହିବି ଯେ ମୋର ଯାହା ବି କଥା ମୁଁ ଆପଣଙ୍କୁ କହୁଛି, ସେଇଟା କାହାଣୀ ମାଧ୍ୟମରେ ହେଉ ବା ଅନୁଭବରେ ହେଉ, ମୋର ମୂଳ ଉଦ୍ଦେଶ୍ୟ ଆପଣ ସମସ୍ତଙ୍କ ମନରେ ଭକ୍ତିକୁ ଦୃଢ଼ କରିବା। ପ୍ରଭୁଙ୍କ ନିକଟରେ ବା ପ୍ରଭୁଙ୍କ ପାଦ ତଳେ, ତାଙ୍କ ପାଦପଦ୍ମରେ ଆପଣଙ୍କ ମନରେ ଭକ୍ତିକୁ ବଢ଼ାଇବା, ଏହା ହେଉଛି ମୋର ମୂଳ ଉଦ୍ଦେଶ୍ୟ। ଆପଣ ଶୁଣନ୍ତୁ, ସତ୍ସଙ୍ଗ କଲେ, ସତ୍ସଙ୍ଗ ଶୁଣିଲେ ଭକ୍ତି ବି ଦୃଢ଼ ହୁଏ। ଆଶା କରୁଛି ଏଇ ଯେଉଁ ଅନୁଭବ କଥାଟି ବା କାହାଣୀଟି ଆପଣଙ୍କୁ କହୁଛି, ଆପଣଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମଦଗୁରୁ ଶ୍ରୀ ଜଗତଗୁରୁ ମଦନାଥ ଶ୍ରୀ ଜଗନ୍ନାଥ, ମଦ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ପରମ ବ୍ରହ୍ମ ପରମ ପୁରୁଷ ଗୁରୁଙ୍କ ପାଦ ତଳେ ମୋର କୋଟି କୋଟି ନମସ୍କାର। ତାହେଲେ ଚାଲନ୍ତୁ ଶୁଣିବା ଏଇ କାହାଣୀଟି। ଗୋଟେ ମନ୍ଦିରର ପୂଜାରୀ ଆଉ ଜଣେ ବାରିକ, ତାଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ। ସବୁବେଳେ ସେମାନେ ଦୁଇ ଜଣ କଥାବାର୍ତ୍ତା ହୁଅନ୍ତି, ସାଙ୍ଗ ହୁଅନ୍ତି। ସେଇ ବାରିକ ଜଣକ କହିଲା, ଆରେ ତୋ ଜଗନ୍ନାଥ ତ ଭାରି ଦୟାଳୁ, ମୁଁ ଦେଖୁଛି ଯାହା ପାଖରେ ପୁଅ ନାହିଁ ତାକୁ ବିଲକୁଲ ପୁଅ ଦେଉନି, ଯାହା ପାଖରେ ପୁଅ ଅଛି ତାକୁ ପୁରା ସାତ ସାତଟା ପୁଅ ଦେଇଦେଉଛି, ଯାହା ପାଖରେ ଧନ ନାହିଁ ତା ପାଖରେ ବିଲକୁଲ ଧନ ନାହିଁ, ଯାହା ପାଖରେ ଧନ ଅଛି ତାକୁ କୁଢ଼ା କୁଢ଼ା ଧନ ଦେଇଦେଉଛି, ଯାହା ପାଖରେ ସୁଖ ନାହିଁ, ଦୁଃଖ ଅଛି ତାକୁ ତା ଭାଗ୍ୟରେ ବେଶୀ ଦୁଃଖ ଲେଖିଦେଉଛି, ଆଉ ଯାହା ପାଖରେ ସୁଖ ଅଛି ତାକୁ ସୁଖ ଓଜାଡ଼ି ଦେଉଛି। ହେଲେ ଇଏ ତ ରହିଲା ବାରିକ, ସକାଳୁ ଉଠିଲେ କଇଁଚି ଧରିବ, ଚୁଟି କାଟିବ, କା ଦାଢ଼ି କାଟିବ, ସିଏ ବୁଝିବ କେମିତି ଗୀତା କ'ଣ, ଭାଗବତ କ'ଣ, ଏସବୁ ବୁଝିଲେ ଶ୍ଲୋକ ଏ ଜିନିଷ ସବୁ ବୁଝେଇବା ବି ଅସମ୍ଭବ। ଦିନେ ଭାବିଲା ଆକୁ କେମିତି ବୁଝେଇବ ଯେ ସିଏ ହେଲେ ପରମ ପୁରୁଷ, ଭାରି ଦୟାଳୁ, ଭାରି ପ୍ରେମର ଠାକୁର, ତା ପାଖକୁ ଯିଏ ଯାଏ ସେ ତାକୁ ଖାଲି ହାତରେ ଫେରେନା, କିନ୍ତୁ ତା ପାଖକୁ ତ ଯିବାକୁ ପଡ଼ିବ ନା। ହେଲେ ଗୀତା ଶ୍ଲୋକ ମାଧ୍ୟମରେ ତ ଇଏ ତାକୁ ବୁଝେଇ ପାରିବେନି, କାହିଁକିନା ଇଏ ବୁଝିବାକୁ ନା ରହିଲା। ଦିନେ କ'ଣ ହେଲା, ତା ଦୋକାନ ପାଖକୁ ପୂଜା ସବୁ ସାରିକି ତାଙ୍କ ଦୋକାନ ପାଖକୁ ଯାଇଥିଲେ। ଦୋକାନ ପାଖକୁ ଗଲାବେଳେ ଦେଖିଲେ ସେଇ ଦୋକାନ ବାହାରେ ଗୋଟେ ବୁଢ଼ା ବାବାଟେ ଛିଡ଼ା ହେଇଛନ୍ତି। ତାଙ୍କ ଚୁଟି ଫୁରୁ ଫୁରୁ ହେଇଥାଏ, ଭାରି ଅସନା ଦେଖାଯାଉଥାନ୍ତି, କପଡ଼ା ବି ଅସନା। ସେଇଠୁ କହିଲେ, ଆରେ ବନ୍ଧୁ, ଆଉ ତମ ଦୁଆର ମୁହଁରେ ଇଏ ଜଣେ ଛିଡ଼ା ହେଇଛନ୍ତି, ତମର ତ କାମ ହେଲା ଚୁଟି କାଟିବା, ତମେ ତମ ଧର୍ମ ସେଇଟା, ତମେ କାହିଁ ଆଙ୍କୁ କାଟୁନ, ତାହେଲେ ଆଙ୍କ କଥା କିଏ ବୁଝିବ? ସେଇଠୁ ସିଏ ତାଙ୍କୁ ଉତ୍ତର ଦେଲେ, ଆରେ ମୋ ପାଖକୁ ସିନା, ମୋ କାମ ହେଲା ଚୁଟି କାଟିବା, ମୋ ପାଖକୁ ଯିଏ ଆସିବ ମୁଁ ସିନା କାଟିବି, ମୋ ଦୁଆରେ ଛିଡ଼ା ହେଲେ କ'ଣ ମୁଁ ତାକୁ ଟାଣି ଆଣିକି କାଟିବି? ତେଣୁ ମୋ ପାଖକୁ ଆସିବାକୁ ପଡ଼ିବ। ସେଇଠୁ ସେ କହିଲେ ପୂଜାରୀ ଜଣକ, ସେମିତି ମୋ ଜଗନ୍ନାଥ ବି ସେଇଭଳି ବହୁତ କୃପାଳୁ ଠାକୁର, ତା ପାଖକୁ ଯିଏ ଯିବନି, ତା ପାଖକୁ ଯଦି ଗୁହାରି କେହି କହିବନି, ତାହେଲେ ସେ କେମିତି ଶୁଣିବ? ବେଳେବେଳେ ସମସ୍ତେ କହନ୍ତି, ସେ ତ ବୁଦ୍ଧିମାନ ଜ୍ଞାନୀମାନ ମାନେ କହନ୍ତି ଯେ ସେ ତ ସବୁ ଜାଣନ୍ତି, ଆମେ କ'ଣ ତାଙ୍କୁ କହିବୁ, ସେ ତ ତାଙ୍କୁ ତ ତାଙ୍କ ବଡ଼ ବଡ଼ ଆଖି ଅଛି, ସବୁ ଦେଖୁଛନ୍ତି, ତାଙ୍କ ପାଖରେ ଆମେ କ'ଣ କହିବୁ, ସେ ତ ସବୁ ଜାଣିବା କଥା। ମୁଁ ତ ଆଜ୍ଞା ସେତେ ଜ୍ଞାନୀ ନୁହଁ, ପଣ୍ଡିତ ନୁହଁ, ଜ୍ଞାନୀ ହେବାକୁ ବି ମୁଁ କେବେ ବି ଚାହୁଁନି, କିନ୍ତୁ ଏତିକି ମୁଁ ଜାଣିଛି, ତା ପାଖକୁ ଯିଏ ଯାଇଛି ସେ ଖାଲି ହାତରେ କେବେ ବି ଫେରିନି। କେବେ ତା ପାଖକୁ ଯାଆନ୍ତୁ, ମନର କଥା କୁହନ୍ତୁ, ଦୁଃଖ ଜଣାନ୍ତୁ, କେବେ ବି ଖାଲି ହାତରେ ଫେରିବେନି।
ଏଇଟା ମୋର ବିଶ୍ୱାସ, ମୋ ଅନୁଭବର କଥା। ମୋ ସହିତ ତ ଘଟିଛି, ତାହେଲେ ଆପଣମାନଙ୍କ ସହିତ କାହିଁକି ଘଟିବନି? ସେ ପ୍ରେମର ଠାକୁର, ତାକୁ ଥରେ ପ୍ରେମ କରିକି ଦେଖନ୍ତୁ। ଜ୍ଞାନୀ ହେବାକୁ ତ ମୁଁ କେବେ ବି ଆପଣଙ୍କୁ କହିବିନି। ପ୍ରେମରେ ଯାହାକୁ ଆପଣ ଡାକିବେ ସେ ପଳେଇ ଆସିବ। ତାହେଲେ ଆମେମାନେ କ'ଣ କି ତାକୁ ପ୍ରେମ ସେ ଡାକନ୍ତୁ, ତାକୁ ସବୁ ଅଳି କୁହନ୍ତୁ, ସବୁ ଦୁଃଖ କୁହନ୍ତୁ, ଦେଖିବେ ସେ ଶୁଣିବେ। ସେ ତ ନିଜେ କହିଛନ୍ତି, ମୋ ପାଖକୁ ଯିଏ ଏକ ପାଦ ଆସେ ମୁଁ ତା ପାଖକୁ 100 ପାଦ ଯାଏ। ତାହେଲେ କାହିଁକି ସେ ଆପଣଙ୍କ ଦୁଃଖ ଶୁଣିବେନି? ଆପଣଙ୍କୁ କାହିଁ ଏମିତି ଲାଗୁଛି? ଯେଉଁମାନେ ବି ଏମିତି ହାରାସ ହେଇଯାଇଛନ୍ତି, ଯେଉଁମାନେ ବି ଭାବୁଛନ୍ତି ନାଇଁ ମୋ ଦୁଃଖ ସରୁନି, ଆମେ ତ ପୂର୍ବଜନ୍ମ କର୍ମଫଳ କିଛି ବି ଜାଣିନେ, କିନ୍ତୁ ଯାହା କରିପାରିବା କାହିଁକି କରିବାନି? ତାକୁ ଥରେ ମନର କଥା କହିକି ଦେଖନ୍ତୁ। ଘରୁ ଆସିଲା ବେଳେ ତାକୁ ଟିକେ ମୁଣ୍ଡିଆ ମାରିଦିଅନ୍ତୁ, ତାକୁ ସାଙ୍ଗ ଭଳି ସବୁ କଥା କୁହନ୍ତୁ, ଦେଖିବେ ସବୁ କଥା ସେ ଆପଣଙ୍କର ଶୁଣିବ। କାହିଁକି ଶୁଣିବନି? ଯଦି ମୋ କଥା ଶୁଣିପାରୁଛନ୍ତି, ଦାସିଆ ବାଉରୀ କଥା ଶୁଣିପାରୁଛନ୍ତି, ପ୍ରହ୍ଲାଦ କଥା ଶୁଣିପାରୁଛନ୍ତି, ମୀରାବାଈ କଥା ଶୁଣିପାରୁଛନ୍ତି, ଗଜ କଥା ଶୁଣିପାରୁଛନ୍ତି, ହରିଣ କଥା ଶୁଣିପାରୁଛନ୍ତି, ତାହେଲେ ଆପଣଙ୍କ କଥା କାହିଁକି ଶୁଣିବେନି? କାହିଁକି ଆପଣ ଭାବୁଛନ୍ତି? ସେମିତି ଭାବନ୍ତୁନି, ତା ପାଖକୁ ଯାଆନ୍ତୁ। ଏମିତି କହିବେନି ଡୋରି ଲାଗିଲେ ଯାଏ, ଏମିତି ହୁଏନି। ଆପଣ ମନରେ ଥରେ ଭାବିକି ଦେଖନ୍ତୁ, ନିଶ୍ଚୟ ଆପଣ ଯିବେ। ତାକୁ ଦୁଃଖ ଜଣାନ୍ତୁ, ତା ସହିତ ମଣିଷ ଭଳିଆ କଥାବାର୍ତ୍ତା କରନ୍ତୁ, ଦେଖିବେ ସେ ଓ ନିଶ୍ଚୟ କରିବ। ଆଜିର ଏଇ ଅନୁଭବର କଥା, ଏ କାହାଣୀ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଏଥିରୁ ଆପଣଙ୍କ ମନୋବଳକୁ ସବୁବେଳେ ଦୃଢ଼ କରନ୍ତୁ। ଭଗବାନଙ୍କ ଉପରୁ କେବେ ବି ବିଶ୍ୱାସ କରନ୍ତୁ। କାହାର କ'ଣ ହେଲା, ତାଙ୍କର ହେଲାନି, ସେ କଥା ଆପଣ ଦେଖୁନାହାନ୍ତି। ତାର ଭଲଟାକୁ ଆପଣ ଦେଖୁଛନ୍ତି, ତା ଖରାପଟାକୁ ତ ସେ ଆପଣଙ୍କୁ ଦେଖେଇବନି କେବେ। ତାହେଲେ ଆପଣ କେମିତି ଜାଣିଦେଉଛନ୍ତି ତା ସହିତ ଖରାପ ହେଉନି ବୋଲି? ଦୂର ପାହାଡ଼ ଦେଖିବାକୁ ଦୂରରୁ ହିଁ ସୁନ୍ଦର ହେଇଥାଏ, ପାଖକୁ ଗଲା ପରେ ଜଣାପଡ଼େ ତାର ଚିତ୍ରଟା କ'ଣ। ସେଇଭଳି କାହାର କ'ଣ ଘଟୁଛି, କାହାର କ'ଣ ନ ଘଟୁଛି, ସେଥିରେ ଆପଣ ସେଟାକୁ ଦେଖୁନାହାନ୍ତି। ପ୍ରେମ ସେ ପ୍ରଭୁକୁ ଡାକନ୍ତୁ, ସେ ପ୍ରେମର ଠାକୁର। ଆଉ ସବୁବେଳେ ମନେ ରଖୁଥାନ୍ତୁ, ଯଦି କାହାକୁ ସାହାଯ୍ୟ କରିବାକୁ ସୁଯୋଗ ମିଳୁଛି ସାହାଯ୍ୟ କରନ୍ତୁ, ସେଇଟା ହିଁ ଆପଣଙ୍କ ସାଙ୍ଗରେ ଯିବ, ନା କି ଭିତରେ ଅହଙ୍କାର, ଗର୍ବ, ଏସବୁ ପଇସା ଏସବୁ ସାଙ୍ଗରେ ଯିବ। ପ୍ରେମର ଠାକୁରଙ୍କୁ ପ୍ରେମ ସେ ଡାକନ୍ତୁ, ଭକ୍ତିରେ ଡାକନ୍ତୁ, ସେ ନିଶ୍ଚୟ ଶୁଣିବେ। ତାହେଲେ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ମୋ ଉପରେ ଏମିତି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆପଣଙ୍କ ପାଇଁ ସବୁ ଅନୁଭବର କଥା ନେଇ ଆସେ, ଏସବୁ ଅନୁଭବର କଥା।